ଓଡ଼ିଶାର କେଉଁ ଜିଲ୍ଲାକୁ ଭାତହାଣ୍ଡି ବୋଲି କୁହାଯାଏ? Option A Bargarh, B Ganjam, C Balangir, D Balasore. ଉତ୍ତର ଅପସନ୍ ଏ ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବୋଚ୍ଚ ଶିଖର? Option A Malgiri, option B Chandragiri, C Mahendragiri, D Deomali. ଉତ୍ତର ଅପସନ୍ ଡି ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ନିକଟ ଉଦୟଗିରି ପାହାଡ଼ରେ ଅବସ୍ଥିତ ସବୁଠାରୁ ବଡ଼ ଗୁମ୍ଫାର ନାମ କ'ଣ? ଅପସନ୍ ଏ ହାତୀ ଗୁମ୍ଫା, ବି ଗୁପ୍ତେଶ୍ୱର, ସି ବିକ୍ରମଖୋଲ, ଡି ରାନୀ ଗୁମ୍ଫା। ଉତ୍ତର ଡି ରାନୀ ଗୁମ୍ଫା। ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡୀପୁର ବେଳାଭୂମି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Balasore, B Cuttack, C Jagatsinghpur, D Khordha. ଉତ୍ତର ଅପସନ୍ ଏ ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ? Option A Deogarh, B Koraput, C Khordha, D Balasore. ଉତ୍ତର ଅପସନ୍ ସି ଖୋର୍ଦ୍ଧା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଉଦ୍ୟାନ ଶିମିଳିପାଳ କେଉଁ ଜିଲ୍ଲାରେ ଅବସ୍ଥିତ? Option A Koraput, B Sundargarh, C Mayurbhanj, D Kalahandi. ଉତ୍ତର ଅପସନ୍ ସି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ରାଜାରାଣୀ ମନ୍ଦିର ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? Option A Bhadrak, option B Cuttack, C Bhubaneswar, D Sambalpur. ଉତ୍ତର ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନଦୀ କେଉଁଟି? Option A Rushikulya, B Baitarani, C Mahanadi, D Kathajodi. ଉତ୍ତର ଅପସନ୍ ସି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ମାତୃଭାଷା ଦିବସ କେବେ ପାଳନ କରାଯାଏ? Option A February 23, option B December 20, C February 21, D December 26। ଉତ୍ତର ଅପସନ୍ ସି ଫେବୃଆରୀ 21। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? Option A March 20, option B August 5, option C July 15, option D June 5। ଉତ୍ତର ଅପସନ୍ ଡି ଜୁନ୍ 5। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ 261 ଖ୍ରୀଷ୍ଟପୂର୍ବ, ଅପସନ୍ ବି 265 ଖ୍ରୀଷ୍ଟପୂର୍ବ, ଅପସନ୍ ସି 270 ଖ୍ରୀଷ୍ଟପୂର୍ବ, ଅପସନ୍ ଡି 296 ଖ୍ରୀଷ୍ଟପୂର୍ବ। ଉତ୍ତର ଅପସନ୍ ଏ 261 ଖ୍ରୀଷ୍ଟପୂର୍ବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିହଙ୍ଗ ବିହାର ବୋଲି କାହାକୁ କୁହାଯାଏ? Option A Puri, option B Konark, C Mahanga, D Chilika.
ଉତ୍ତର ଅପସନ୍ ଡି ଚିଲିକାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଅପସନ୍ ଏ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର, ବି ପୁରୀ, କୋଣାର୍କ ଏବଂ ଗୋପାଳପୁର, ସି ପୁରୀ, କୋଣାର୍କ ଏବଂ କଟକ, ଡି ପୁରୀ, କୋଣାର୍କ ଏବଂ ସମ୍ବଲପୁର। ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଆଧାର କାର୍ଡ଼ର ଆରମ୍ଭ କେଉଁ ମସିହାରେ ହୋଇଥିଲା? Option A 2008, option B 2010, C 2009, D 2005। ଉତ୍ତର ଅପସନ୍ ସି 2009।